ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କୋଇଲା କମ୍ପାନୀ ବୈଷୟିକ ତାଲିମ ଦେଉଛି, ନିଯୁକ୍ତି ଦେଉନାହିଁ। ଆଜି ବୁର୍ଲା ଜାଗୃତି ବିହାର ସ୍ଥିତ ମହାନଦୀ କୋଇଲା କମ୍ପାନୀ ଗେଟ୍ ଆଗରେ ନିଯୁକ୍ତି ଦାବି କରି ତାଲିମ ଶେଷ କରିଥିବା ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 23 ତାରିଖ ଠାରୁ ଏହି ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଜାତୀୟ ଛାତ୍ର ୟୁନିୟନର ବିକ୍ଷୋଭକାରୀ ଛାତ୍ରମାନେ କହିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦଉନ୍।
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ହେଲୁ ସବୁ ଆମର Coal India Apprentice Union Association, ଆମର ୟୁନିୟନ୍ ଯାକି ସମସ୍ତେ ଆସିଛୁଁ, ସମ୍ବଲପୁର ୟୁନିୟନ୍ ଆମର। ଆଉ ଆଜିର ଆମର ଇନେ ଧାରଣା ଦେବାର ଉଦ୍ଦେଶ୍ୟ ହେଲା ଯେ ଆମେ ଏକ ବରଷ ଲେଖା ଆପ୍ରେଣ୍ଟିସ୍ ଟ୍ରେନିଂ କରିଛୁଁ ମାଇନ୍ସରେ, କୋଲ୍ ଇଣ୍ଡିଆ ମାଇନ୍ସରେ, ଏମସିଏଲ୍ରେ, ଆଉ ଆମକୁ ନିଯୁକ୍ତି ନାଇଁ ଦେଇ, ଯେନ୍ଟାକି ଆମର ପ୍ରତି ସରକାର ଅବହେଳା କରିଛନ୍। ସେଥିଲାଗି ଆମେ ନିନ୍ଦା କରିକି ଆଜି ତାଙ୍କୁ ନିଯୁକ୍ତି ଦେବାର୍ ଲାଗି ଆସିଛୁଁ ଆଉ ଧାରଣା ଦଉଛୁଁ ଆଜି।
ଏଇଟା ଗୋଟେ ଦିନକିଆ ଦିନକର ଲାଗି କି ଆଉ କରୁଛନ୍?
ନାଇଁ, 7 ଦିନର ଥିଲା ଏଇଟା।
ମାନେ
ଆମର ଏଇଟା 7 ଦିନର ଥିଲା। ତାମାନେ ଆମର ସିଆଡ଼େ ବି ଆମର ଚାଲିଛି, ସବୁ ସବସିଡିରେ ଚାଲିଛି।
ଏଇଟା ଆଜ୍ଞା ଏମସିଏଲ୍ରେ ଖାଲି ନାହିଁ, ଆମର କୋଲ୍ ଇଣ୍ଡିଆର ଯେତେ ବି ସବସିଡାରୀ ଅଛି, ଆଠଟା ସବସିଡାରୀ, ସବୁ ସବସିଡାରୀ ସବୁରେ ପିଲାମାନେ ଆଜି ଆକ୍ଟିଭ ଅଛନ୍। ଆଉ ଏଇଟା ଏତେ ଦିନ ତକ ବନ୍ଦ ନିଏ, ଯେତେ ଦିନ ତକ ଆମର କଥା ନାଇଁ ଶୁଣବେ ସେମାନେ, ଏତେ ଦିନ ତକ ଆମର ଅନବରତ ଚାଲିଥିବା।
ସରକାର କେ ଆମର ଜବାବ ଦେବାର ପଡ଼ବା।
ଆମର ଦାବି, ଆମର ଦାବି।
ଛାତ୍ରମାନେ କହିଛନ୍ତି ଯେ କୋଇଲା ଖଣିରେ ରିକ୍ତ ହେଉଥିବା ପଦବୀମାନଙ୍କ ତାଲିମପ୍ରାପ୍ତ ଯୁବକମାନଙ୍କୁ ନିଯୁକ୍ତି ଦିଆନଯାଇ ଖଣିର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଯୁବକମାନଙ୍କୁ ଆପ୍ରେଣ୍ଟିସ୍ ଦିଆଯାଇଛି କାହିଁକି? Railway, Steel Authority, Indian Oil, ONGC ଆଦି ସଂସ୍ଥାମାନେ ସେମାନଙ୍କର ପ୍ରଶିକ୍ଷୁମାନଙ୍କୁ ନିଯୁକ୍ତି ଦେଉଥିବା ବେଳେ କୋଲ୍ ଇଣ୍ଡିଆ କାହିଁକି ଦେଉନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏହି ଆନ୍ଦୋଳନ କେବଳ ଏମସିଏଲ ମୁଖ୍ୟାଳୟରେ ନୁହେଁ, ସମସ୍ତ କୋଇଲା ସବସିଡିଆରୀ ଆଗରେ ଏହି ବିକ୍ଷୋଭ ଚାଲିଛି। ଜନମୁଖ ଅନଲାଇନ ପାଇଁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
MCL, MCL, Coal India, Student Union, Student Union, Student Union, ଆମର ଦାବି, ଆମର ଦାବି।
चा नहीं जवाब दो।
मोदी सरकार रोजगार दो।
चा नहीं जवाब दो।
मोदी सरकार रोजगार दो।
चा नहीं जवाब दो।
मोदी सरकार रोजगार दो।
ଆମର ଦାବି, ଆମର ଦାବି।
We need
Justice! Justice! Justice!
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
अप्रेंटिस वालों को रोजगार देना होगा।
देना होगा, देना होगा।
अप्रेंटिस वालों को रोजगार देना होगा।
देना होगा, देना होगा।
अप्रेंटिस वालों को रोजगार देना होगा।
देना होगा, देना होगा।
जन जन का एक ही नारा।
नियुक्ति अधिकार हमारा।